ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଆକ୍ଟର ଆକ୍ଟ୍ରେସମାନଙ୍କୁ ବେଶ ପସନ୍ଦ କରିଛନ୍ତି। ତେବେ ତାଙ୍କର ଆକ୍ଟିଂକୁ ମଧ୍ୟ ବହୁତ ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି ଯେ ଏହି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁ ଆକ୍ଟର ଆକ୍ଟ୍ରେସଙ୍କ ମଧ୍ୟରୁ କେଉଁମାନେ ଲଭ୍ କରି ମ୍ୟାରେଜ୍ କରିଛନ୍ତି? ଯଦି ଜାଣିନାହାନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ଆମ ନମ୍ବର 1ରେ ଆସୁଛନ୍ତି ଅନୁପମ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଅନୁପମ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଫିଲ୍ମ ଜରିଆରେ ପରସ୍ପରକୁ ଲଭ୍ କରି ମ୍ୟାରେଜ୍ କରିଥିଲେ। ତେବେ ଫ୍ରେଣ୍ଡସ୍, ଆମର ଲିଷ୍ଟରେ ନମ୍ବର 2ରେ ବି ଆସୁଛନ୍ତି ତୁଷାର ଆଉ ମାହି। ତୁଷାର ଆଉ ମାହି ମଧ୍ୟ ସିରିଏଲ୍ ମାଧ୍ୟମରେ ସେ ଦୁହେଁ ପରସ୍ପରକୁ ଲଭ୍ କରି ମ୍ୟାରେଜ୍ କରିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ସେ ଦୁହେଁ ବହୁତ ଖୁସିରେ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆମ ଲିଷ୍ଟ ନମ୍ବର 3ରେ ଆସୁଛନ୍ତି ସୁଭାଶିଷ ଆଉ ଆନିସା। ସୁଭାଶିଷ ଆଉ ଆନିସା ମଧ୍ୟ ଏ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଲଭ୍ କରି ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ବହୁତ ଖୁସିରେ ଜୀବନ କାଟୁଛନ୍ତି। ତେବେ ଆମ ଲିଷ୍ଟର ନମ୍ବର 4ରେ ଆସୁଛନ୍ତି ରାଜୁ ଆଉ ଭୈରବୀ। ରାଜୁ ଆଉ ଭୈରବୀ ପରସ୍ପରକୁ ସିରିଏଲରୁ ଲଭ୍ କରି ମ୍ୟାରେଜ୍ କରିଛନ୍ତି। ତେବେ ଏ ଦୁଇ ଜଣଙ୍କୁ ତ ଆପଣମାନେ ତୁ ମୋ ଜୀବନ ସାଥୀରେ ନିଶ୍ଚିତ ରୂପେ ଦେଖିବାକୁ ପାଇଥିବେ। ତେବେ ଆମ ଲିଷ୍ଟର ନମ୍ବର 5ରେ ଆସୁଛନ୍ତି ଜିନା ଆଉ ରୁଦ୍ର। ଜିନା ଆଉ ରୁଦ୍ର ମଧ୍ୟ ପରସ୍ପରକୁ ଲଭ୍ କରି ଏକ ରିଆଲିଟି ଶୋ ମାଧ୍ୟମରେ ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ଆମ ଲିଷ୍ଟର ନମ୍ବର 6ରେ ଆସୁଛନ୍ତି ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତି। ତେବେ ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତି ମଧ୍ୟ ପରସ୍ପରକୁ ଲଭ୍ କରି ମ୍ୟାରେଜ୍ କରିଥିଲେ। ଏବଂ ଲିଷ୍ଟ ନମ୍ବର 7ରେ ଆସୁଛନ୍ତି ଅମର ଆଉ ଜେସି। ତେବେ ଅମର ଆଉ ଜେସି ମଧ୍ୟ ପରସ୍ପରକୁ ବହୁତ ଭଲ ପାଉଛନ୍ତି। ତେବେ ଯାହା ଶୁଣିବାକୁ ମିଳୁଛି, ଏ ଦୁହେଁ ଆଗକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଏବେ ଆମ ଲିଷ୍ଟର ନମ୍ବର 8ରେ ଆସୁଛନ୍ତି ଅଶ୍ୱିନ ଆଉ ପ୍ରେରଣା। ଅଶ୍ୱିନ ଆଉ ପ୍ରେରଣା ମଧ୍ୟ ପରସ୍ପରକୁ ବହୁତ ଭଲ ପାଆନ୍ତି। ସେମାନେ ମଧ୍ୟ ଆଜିର ଜୀବନରେ ଦୁହେଁ ପରସ୍ପରକୁ ବିବାହ କରି ବେଶ ଖୁସିରେ ଜୀବନ ଅତିବାହିତ କରୁଛନ୍ତି। ଏବେ ଆମ ଲିଷ୍ଟ ନମ୍ବର 9ରେ ଆସୁଛନ୍ତି ରାଜେଶ ଆଉ ଜୁବି। ରାଜେଶ ଆଉ ଜୁବି ମଧ୍ୟ ପରସ୍ପରକୁ ବହୁତ ଭଲ ପାଆନ୍ତି। ସେମାନେ ମଧ୍ୟ ଆଗାମୀ ଦିନରେ ଦୁହେଁ ଦୁହେଁଙ୍କୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ତେବେ ଆମ ଲିଷ୍ଟ ନମ୍ବର 10ରେ ଆସୁଛନ୍ତି ଅରବିନ୍ଦ ଆଉ ଜ୍ୟାଙ୍କ୍ଲିନ୍। ଅରବିନ୍ଦ ଆଉ ଜ୍ୟାଙ୍କ୍ଲିନ୍ ମଧ୍ୟ ପରସ୍ପରକୁ ବହୁତ ଭଲ ପାଆନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆମ ଲିଷ୍ଟ ନମ୍ବର 11ରେ ଆସୁଛନ୍ତି, ସବା ଲାଷ୍ଟରେ ଆସୁଛନ୍ତି ଦେବ ଆଉ ପ୍ରିୟଙ୍କା। ଦେବ ଆଉ ପ୍ରିୟଙ୍କା ମଧ୍ୟ ପରସ୍ପରକୁ ବେଶ ଭଲ ପାଆନ୍ତି। ସେମାନେ ମଧ୍ୟ ଲଭ୍ ମ୍ୟାରେଜ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ସେମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ଆକ୍ଟର ଆକ୍ଟ୍ରେସଙ୍କ ଯୋଡ଼ି ବେଶୀ ପସନ୍ଦ, ତାହା ମୋ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାନ୍ତୁ। Thanks to all.